ଛୋଟ କ୍ରସରକୁ ମାସିକ 50,000 ଟଙ୍କା ଦେବା ପାଇଁ ଫୋର୍ସ କରାହେଇଛି ଏବଂ ବଡ଼ କ୍ରସର ଗୁଡ଼ିକ କେତେ କୁହାହେଇଛି ତାହା ନ କହିବା ଭଲ। ତାର କାହାକୁ 5 ଲକ୍ଷ କୁହାହେଉଛି, କାହାକୁ 3 ଲକ୍ଷ କୁହାହେଉଛି, ଏଇଭଳି ଭାବରେ ଚାଲିଛି। 360ଟା କ୍ରସର ଯଦି ମନ୍ଥଲି 50,000 ଟଙ୍କା ଦିଅନ୍ତି, ତାହେଲେ ବିଧାୟକଙ୍କ ପାଣ୍ଠି କେତେ, ସେଥିରୁ ଅପରାଜିତାଙ୍କ ଭାଗ କେତେ? ଅର୍ଥାତ୍ ପାର୍ଟି ଫଣ୍ଡ ଦେବା ପାଇଁ ତୁମକୁ ବାଧ୍ୟ, ଆମେ ସରକାରରେ ଅଛୁ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ବିଧାୟକ ଏଇସବୁ ଜାଗାରୁ ପାର୍ଟି ଫଣ୍ଡ ନାଁରେ କଲେକ୍ସନ କରୁଥିବା ଟଙ୍କା ପାର୍ଟି ଫଣ୍ଡକୁ ଯାଉଛି ନା ବିଧାୟକଙ୍କ ପାଣ୍ଠି ହେଇଛି? ଇଏ ସବୁଠୁ ବଡ଼ ପ୍ରଶ୍ନ। ଅନୈତିକ କାର୍ଯ୍ୟରେ ଇଏ ବ୍ୟକ୍ତି ଲିପ୍ତ ଅଛନ୍ତି, only for money and money. ଆଉ ଏଥିରେ ତାଙ୍କୁ ସିଧାସଳଖ ଭାବରେ ଅପରାଜିତା ଷଡ଼ଙ୍ଗୀ ସହଯୋଗ କରୁଛନ୍ତି। ପ୍ରଶାନ୍ତ ଜଗଦେବ ଇଭିଏମ୍ର ହେଉଛନ୍ତି ବିଧାୟକ। ପ୍ରଶାନ୍ତ ଜଗଦେବ ଖୋର୍ଦ୍ଧା ଲୋକଙ୍କର ବା ଖୋର୍ଦ୍ଧାବାସୀଙ୍କର ବିଧାୟକ ନୁହନ୍ତି। ତେଣୁ ଯେହେତୁ ଲୋକ ତାକୁ ଭୋଟ ଦେଇନାହାନ୍ତି, ଇଭିଏମ୍ ତାକୁ ଭୋଟ ଦେଇଛି, ସେ ଖୋର୍ଦ୍ଧାକୁ ଲୁଟ୍ କରୁଛନ୍ତି। ସେମିତି ନୁହଁ ଯେ ଚଞ୍ଚଳ ରାଣା ଜଣେ ଦକ୍ଷ ଆଉ ମାନେ କ'ଣ ସୁଦକ୍ଷ ଅଫିସର। ଯଦି ମାନେ ସୁଦକ୍ଷ ଅଫିସର ହେଇଥାନ୍ତେ, ଲୋକଙ୍କ ପାଇଁ ହେଇଥାନ୍ତେ, ତାହେଲେ ଇଏ ଯେଉଁ ଚୋରି ବଗେରା ହେଇଥିଲା ତାଙ୍କରି ସମୟରେ ହେଇଥିଲା, ତା ଉପରେ କ'ଣ କରିଛନ୍ତି, ଷ୍ଟେପ୍ ନେଇଛନ୍ତି? ଏ କଥାକୁ ନେଇକି ମୁଁ ଆଲିଗେସନ୍ ଆଣିଛି, ତାଙ୍କ ପାଖକୁ ଭେଟିଛି। ମୁଁ କହିଲି, ସାର୍, ଏଇ କଥା ହେଇଛି, ଆପଣ କ'ଣ କରିଛନ୍ତି? ମୋତେ କହିଲେ ଏମାନଙ୍କ ଉପରେ ପଡ଼ିଛି ଫାଇନ୍, ଦେଲେଣି ସେମାନେ। ଏସବୁ ବିଧାୟକଙ୍କ ଛତ୍ରଛାୟା ତଳେ ନିଶ୍ଚିତ ରୂପେ ହେଉଛି, ନଚେତ ତାପରେ ବିଧାୟକ କ'ଣ ଷ୍ଟେପ୍ ନେଇଛନ୍ତି, କେତେଥର ମିଟିଂ ଡାକିଛନ୍ତି, ଏସ୍ପିଙ୍କ ସହିତ ତାପରେ କେତେଥର ଆଲୋଚନା କରିଛନ୍ତି? ଯଦି କରିଥାନ୍ତେ ତାହେଲେ ଏତେ ବଢ଼ିନଥାନ୍ତା। ଯଦି ଅରାଜକତା ବଢ଼ିଛି, ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିଛି ଏବଂ ଅତ୍ୟଧିକ ଖରାପ ହେଇଛି ଖୋର୍ଦ୍ଧାରେ, ତ ଡେଫିନେଟଲି କୋଉଠି ନା କୋଉଠି ପ୍ରତ୍ୟକ୍ଷ କି ପରୋକ୍ଷ ଭାବରେ ତ ବିଧାୟକ ଦାୟୀ ନା।
ସୋନାଲି ମ୍ୟାମ୍, ନମସ୍କାର। ଆଉ କେମିତି ଅଛନ୍ତି? ପ୍ରଥମେ ଆପଣ ଭଲ ଅଛନ୍ତି?
ଓଡ଼ିଶାର ମହିଳାମାନେ ଯେଉଁ ଅବସ୍ଥାରେ ଅଛନ୍ତି, ନିଶ୍ଚିତ ରୂପେ ମୁଁ ସେଇ ଅବସ୍ଥାରେ ଅଛି। ଓଡ଼ିଶା ଏକ ଦୁର୍ଦିନରେ ଗତି କରୁଛି। ଆମ ଋଣଭାର ଯେତିକି, ଲୋକଙ୍କର ଇନକମ୍ ସେତିକି। ଅର୍ଥାତ୍ ଗୋଦରା କୋଡ଼େ ଯେତେ ମାଡ଼େ ସେତେ ନୀତିରେ ଆମେ ଅଛେ। ଓଡ଼ିଶାର ଅବସ୍ଥା ତ ନିଶ୍ଚିତ ରୂପେ ଓଡ଼ିଶାବାସୀ ଜାଣିଛନ୍ତି, ତାଙ୍କଠୁ ଅଧିକା କ'ଣ ମୁଁ ବେଶୀ କହିପାରିବି?
ନିଶ୍ଚିତ ଭାବେ ଓଡ଼ିଶାବାସୀ ବି ଜାଣିଛନ୍ତି ବର୍ତ୍ତମାନ ଅବସ୍ଥା କ'ଣ। ଆଉ ମହିଳା ସୁରକ୍ଷାକୁ ନେଇକି ତ ଆପଣ ଜାଣିଛନ୍ତି ବିଗତ ଦିନରେ କେତେ ତିଣ୍ଡିମ ପିଟା ହେଲା। ଆମେ ମ୍ୟାଡ଼ାମ୍ ଆଜି ଆପଣଙ୍କ ସହିତ ଏଇ ସାକ୍ଷାତକାରର ମୂଳ ଉଦ୍ଦେଶ୍ୟ ଆମେ ଏହା ରଖିଛୁ କି ଖୋର୍ଦ୍ଧା ଜିଲ୍ଲା, ଯେଉଁଟାକି ଗୋଟେ ଫୋକସ୍ ଜିଲ୍ଲା ଆମ ଓଡ଼ିଶାର, ଜାଣିଛନ୍ତି ହେଡ଼କ୍ୱାର୍ଟର, ତ ଏଇ ଜାଗାରେ ପ୍ରଶାନ୍ତ ଜଗଦେବ ବାବୁ ବିଜୟୀ ହେଇଥିଲେ। ତାଙ୍କ ସହିତ ଅପରାଜିତା ଷଡ଼ଙ୍ଗୀ ବହୁତ ଭଲ ସମ୍ପର୍କ ଥିବା, ରାଜନୈତିକ ସମ୍ପର୍କ ଥିବା କଥା ବି ଆମେ ଜାଣିଛେ। ଆପଣ ଏତେ ଦିନ ହେଲାଣି ଖୋର୍ଦ୍ଧା ଜିଲ୍ଲାର ଦାୟିତ୍ୱରେ ବର୍ତ୍ତମାନ ଅଛନ୍ତି। ଆପଣ କ'ଣ ଲାଗୁଛି, ବର୍ତ୍ତମାନ ପରିସ୍ଥିତି କ'ଣ, ରାଜନୈତିକ ପରିସ୍ଥିତି ଆକ୍ଚୁଆଲ ଭାବେ ଗ୍ରାଉଣ୍ଡ ରିପୋର୍ଟ କ'ଣ?
ନିଶ୍ଚିତ ରୂପେ ଗୋଟେ ଭଲ କଥା ଯେ ଆପଣ ଖୋର୍ଦ୍ଧାର ଗ୍ରାଉଣ୍ଡ ରିଆଲିଟି ଆଉ ଖୋର୍ଦ୍ଧାର ଏଇ ରାଜନୈତିକ ହାଲଚାଲ ବିଷୟରେ ନିଶ୍ଚିତ ରୂପେ ଜାଣିବା ପାଇଁ ଚାହୁଁଛନ୍ତି ଏବଂ ଓଡ଼ିଶାବାସୀକୁ ଜଣାଇବା ପାଇଁ ଚାହୁଁଛନ୍ତି, ଏହା ନିଶ୍ଚିତ ରୂପେ ସ୍ୱାଗତଯୋଗ୍ୟ। ପ୍ରଥମ କଥା ହେଉଛି, ଖୋର୍ଦ୍ଧାରେ ଆଉ ସେ ଭାଇଚାରା ନାହିଁ। ଯେବେ ପ୍ରଶାନ୍ତ ଜଗଦେବ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ଜିତିଲେ, ବିଧାୟକ ହେଲେ ଏବଂ ଯେଉଁ ସବୁ ପ୍ରତିଶ୍ରୁତିମାନ ଦେଇଥିଲେ ଲୋକଙ୍କୁ, 14 ମାସ ବିତିବାକୁ ବସିଲାଣି, 14ଟା ସେଥିରୁ ପୂରଣ ହେଇନି, ଗୋଟେ ତ ପୂରଣ ହେଇନି, 14ଟା ଆମେ କାହିଁକି ଆଲୋଚନା କରିବା? ଖୋର୍ଦ୍ଧାକୁ ଗୋଟେ ଅପରାଧ ପ୍ରବଣ ଅଞ୍ଚଳ ଏବଂ ଯେଉଁଠିକି ଦିନ ଦ୍ୱିପହରେ ହତ୍ୟା ହେଉଛି, ଦିନ ଦ୍ୱିପହରେ ଆପଣ ସର୍ବାଧିକ ଡ୍ରଗ୍ସ ବିକ୍ରି ହେଉଥିବା ଜାଗା ହେଉଛି ଖୋର୍ଦ୍ଧା, ସର୍ବାଧିକ ଗଞ୍ଜେଇ ଚାଲାଣ ହେଉଥିବା ଜାଗା ହେଉଛି ଖୋର୍ଦ୍ଧା ଜିଲ୍ଲା, ସର୍ବାଧିକ ଚୋରା ବନ୍ଧୁକ କାରବାର ହେଉଥିବା ଜାଗା ହେଉଛି ଖୋର୍ଦ୍ଧା ଜିଲ୍ଲା। ଯଦି ଜଣେ ବିଧାୟକ, ମାନେ ଶାସକ ଦଳର ବିଧାୟକ ଥାଇକି ସେଠି ଯଦି ଅପରାଧ ଘଟୁଛି ଏବଂ ନିଶା ଦ୍ରବ୍ୟର ବହୁଳ ମାତ୍ରାରେ ପ୍ରଚାର ପ୍ରସାର ହେଉଛି, ଏମିତି ନୁହେଁ ଯେ ଆଗରୁ ହେଉନଥିଲା, ଆଗରୁ ହେଉଥିଲା, କିନ୍ତୁ କମ୍ପାରେଟିଭଲି ଆପଣ ଯଦି ଦେଖିବେ ଏବେ ସର୍ବାଧିକ ବଢ଼ିଛି ଏବଂ ବିହାରରୁ ଏବେ ବନ୍ଧୁକ ଆସୁଛି। ଆପଣ ଖବରକାଗଜରେ ପଢ଼ୁଛନ୍ତି, ଏ ତ ମୁଁ ମନରୁ କହୁନାହିଁ, ଖବରକାଗଜରେ ତ ଡେଲି ବାହାରୁଛି ଯେ ବିହାରୀ ବନ୍ଧୁକ ବେପାରୀ ଧରା ହେଲେ। ତ ବିହାରରୁ ଆସିକି ଏଠିକି ମାନେ ଚୋରା ବନ୍ଧୁକ କାରବାର କଲେଣି। ଏବେ ଗୋଟେ ନୂଆ ଜିନିଷ ବାହାରିଛି, କ'ଣ ଗୋଟେ ମାରିଜୁଆନା କ'ଣ ଗୋଟେ ବାହାରିଛି, ତ ତାର ଏବେ ଖୋର୍ଦ୍ଧା ହେଉଛି ହବ୍ ହେଇଯାଇଛି। ତ ଏସବୁ କଥା ବିଧାୟକ ହିସାବରେ, ଜନପ୍ରତିନିଧି ହିସାବରେ ଏ କଥା ଜାଣୁଛନ୍ତି ନା ଜାଣୁନାହାନ୍ତି? ଦ୍ୱିତୀୟ କଥାଟି ହେଉଛି, ସେ ଅଞ୍ଚଳ ଖଣି ପାଣିରେ ଭରା, ପାଣି ତ ନୁହେଁ ଖଣି, ଖଣି ଆଉ ଜମି।
ଓ ଖଣି ମାଫିଆ ଆଉ ଜମି ମାଫିଆ ସେଠି ଅତ୍ୟଧିକ ଭାବରେ ସକ୍ରିୟ ହେଇଛନ୍ତି। ଗତ 31 ମାର୍ଚ୍ଚ ପରଠାରୁ ମାନେ କୌଣସି ପାହାଡ଼ ଖୋଲା ହେଇନାହିଁ। ପାହାଡ଼ ସବୁଗୁଡ଼ିକ ବନ୍ଦ କରିକି ରଖିଦିଆଯାଇଛି, ପ୍ରଶାସନ ତରଫରୁ ବନ୍ଦ ଅଛି। ବନ୍ଦ ଥିବା ସତ୍ତ୍ୱେ ଏତେ ମାତ୍ରାରେ କେଉଁଠୁ ଚିପ୍ସ ଆସୁଛି, କେଉଁଠୁ ମାନେ ସେ ଯେଉଁ କ'ଣ ତାକୁ କଳା ପଥର ଗୁଡ଼ାକ ଯେଉଁ, ସେଗୁଡ଼ା କେଉଁଠୁ ଆସୁଛି? ପାଖାପାଖି ଖୋର୍ଦ୍ଧାରେ 360ଟା ରହିଛି ଆପଣଙ୍କର କ୍ରସର। ସେ କ୍ରସର ଚାଲୁଛି କେମିତି? ସିମ୍ପଲ କଥା ଯେ ଯଦି ପାହାଡ଼ ଗୁଡ଼ାକ ବନ୍ଦ ଅଛି, ତାହେଲେ କ୍ରସର ଚାଲିବ କେମିତି? 360 କ୍ରସର ଚାଲିବ କେମିତି? ଛୋଟ ବଡ଼ ହେଇକିରି ଚାଲିବ କେମିତି? ଏବଂ ନିୟମ ମୁତାବିକ ଯିଏ ସେ ବିଧାନସଭା କ୍ଷେତ୍ରର ବିଧାୟକ ହେବ, ଇଏ ଯେଉଁ କ୍ରସର ଗୁଡ଼ିକ ରହିଲା ତାର ସଭାପତି ସେ ହେବ। ତ ଏଥିରୁ ଗୋଟେ ସନ୍ଦେହ ଉପୁଜୁଛି ଯେ ଇଏ ସବୁ ଯେଉଁ ଚୋରି ହେଉଛି, ଏଥିରେ ସିଧାସଳଖ ଭାବରେ ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ହାତ ନାହିଁ ତ? ଲୋକଙ୍କ ମନରେ ସନ୍ଦେହ ହେଉଛି। ଦ୍ୱିତୀୟ କଥା ହେଲା, ତମାମ ପ୍ରମାଣ ରହିଛି ଆମ ପାଖରେ ଯେ ଖଣି ଚୋରିକୁ ନେଇକରି ବିଧାୟକଙ୍କ ସମ୍ପୃକ୍ତି ରହିଛି। ତାଙ୍କର ମିଟିଂରେ ଡିସ୍କସନ୍ର ଡିଟେଲ୍ସ, ତାଙ୍କର ଯେଉଁ ହ୍ୱାଟ୍ସଆପ୍ରେ ଯେଉଁ ମେସେଜ ପଠେଇଛନ୍ତି ତାର ଡିଟେଲ୍ସ ମଧ୍ୟ ଆମ ପାଖରେ ଅଛି ଯେ କେଉଁଭଳି ଭାବରେ ଲୁଟ୍ କରାଯାଉଛି। ଏବଂ ଆପଣ ସେ ଅଞ୍ଚଳ, ଆପଣଙ୍କ ଟିମ୍ ଯଦି ସେ ଅଞ୍ଚଳ ଯାଇକି ବୁଲିକି ଦେଖିବେ, ଆପଣଙ୍କୁ ଲାଗିବ ଯେ ଉପରେ ଯେତିକି ଅଛି ସେତିକି, ମାନେ ମେଣ୍ଟାଲ ଗଦା ହେଇଛି ସେତିକି ଅଛି। It's wrong. ଆପଣଙ୍କୁ ତଳ ମାନେ ଜାଗାଟା ସମତଳ ଭଳି ଲାଗୁଥିବ, ରାସ୍ତା ଭଳି ଦେଖାଯାଉଥିବ, କିନ୍ତୁ ସେ ରାସ୍ତା ନୁହେଁ କି ସମତଳ ଜାଗା ନୁହେଁ। ତାକୁ ଆପଣ ଖୋଳିକି ଦେଖିବେ, ସେ ଭିତରେ କେତେ ମେଣ୍ଟାଲ ପୋତା ହେଇକି ରଖା ହେଇଛି, ଆପଣ ଆଶ୍ଚର୍ଯ୍ୟ ହେବେ। ଅର୍ଥାତ୍ ମାନେ ଉଭା ଯେତିକି ପୋତା ସେତିକି। ଏ କଥା ପ୍ରଶାସନିକ ଅଧିକାରୀ ଜାଣିପାରୁନାହାନ୍ତି, ଏ କଥା ବିଧାୟକ ଜାଣିପାରୁନାହାନ୍ତି, ତାହେଲେ ଚାଲିଛି କେମିତି? ସବୁଠୁ ବଡ଼ କଥା ହେଉଛି ଯେ ଯେଉଁ କ୍ରସର ଗୁଡ଼ିକ ଅଛି, ଛୋଟ ବଡ଼ ମିଶିକି 360ଟା କ୍ରସର ରହିଛି, ଛୋଟ କ୍ରସରକୁ ମାସିକ 50,000 ଟଙ୍କା ଦେବା ପାଇଁ ଫୋର୍ସ କରାହେଇଛି ଏବଂ ବଡ଼ କ୍ରସର ଗୁଡ଼ିକ କେତେ କୁହାହେଇଛି ତା ନ କହିବା ଭଲ। ତାର କାହାକୁ 5 ଲକ୍ଷ କୁହାହେଉଛି, କାହାକୁ 3 ଲକ୍ଷ କୁହାହେଉଛି, ଏଇଭଳି ଭାବରେ ଚାଲିଛି। ତ ମୂଳ କଥା ହେଉଛି, ଯଦି କ୍ରସରକୁ କୁହାଯାଉଛି ତୁମେ ମାନେ ଚାନ୍ଦା ଦିଅ ବୋଲି, କ୍ରସର ଯଦି ଚାଲିବନି ତାହେଲେ ଚାନ୍ଦା ସେମାନେ କେମିତି ଦେବେ? କ୍ରସର ଚାଲିବା ପାଇଁ କଳାପଥର ଦରକାର, ବ୍ଲାକ୍ ଷ୍ଟୋନ୍ ଦରକାର। ଯଦି ପାହାଡ଼ ବନ୍ଦ ହେଇଛି ତାହେଲେ ବ୍ଲାକ୍ ଷ୍ଟୋନ୍ ଆସିବ କେମିତି? କ୍ରସର ଚାଲିବ କେମିତି? ୟାଙ୍କୁ ମାସିକ ବଟି ମିଳିବ କେମିତି? ତା ଅର୍ଥ କୋଉଠି ନା କୋଉଠି ବିଧାୟକ ମଧ୍ୟ ସମ୍ପୃକ୍ତ ଅଛନ୍ତି। ମନ ଇଚ୍ଛା ତୁମେ ଖୋଳ ଆଉ ଏସବୁ ମୋତେ ଚାନ୍ଦା ଦିଅ, ଏଇଆ ତ କଥା ବିଧାୟକଙ୍କ କଥା। ତ ଆମକୁ ବୁଝିବାକୁ ପଡ଼ିବ, ଏଥିରେ କେବଳ ପ୍ରଶାସନିକ ଅଧିକାରୀ ସମ୍ପୃକ୍ତ ନାହାନ୍ତି, ଏଥିରେ ସିଧାସଳଖ ଭାବରେ ବିଧାୟକ ମଧ୍ୟ ସମ୍ପୃକ୍ତ ଅଛନ୍ତି। ଆପଣ ହିସାବ ଲଗାନ୍ତୁ, 360ଟା କ୍ରସର ଯଦି ମନ୍ଥଲି 50,000 ଟଙ୍କା ଦିଅନ୍ତି, ତାହେଲେ ବିଧାୟକଙ୍କ ପାଣ୍ଠି କେତେ, ସେଥିରୁ ଅପରାଜିତାଙ୍କ ଭାଗ କେତେ? ଏବଂ ଏହା ସବୁ ହେଉଛି, ଇଏ ଯେଉଁ କଲେକ୍ସନ୍ କରାହେଉଛି, ପାଖାପାଖି 100 ଆବୋଭ୍ ରହିଛି ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ରେ। ଖୋର୍ଦ୍ଧା ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ରେ ପାଖାପାଖି 100ରୁ ଆବୋଭ୍ ଇଣ୍ଡଷ୍ଟ୍ରି ରହିଛି ଏବଂ ବିଧାୟକଙ୍କ ସହଯୋଗୀମାନେ ବୁଲି ବୁଲିକିରି ଚାନ୍ଦା ଆଦାୟ କରୁଛନ୍ତି ଏବଂ ବିଧାୟକଙ୍କ ପତ୍ନୀ ତାକୁ ଟ୍ରଙ୍କରେ ଭର୍ତ୍ତି କରିକି ରଖିଛନ୍ତି। ଇଏ ସବୁ ଆପଣଙ୍କର 360 କ୍ରସର ହଉ କି ଆପଣଙ୍କର ଯେଉଁ ଇଣ୍ଡଷ୍ଟ୍ରି ଗୁଡ଼ା ରହିଛି, ସେଠୁ ଯେଉଁ କଲେକ୍ସନ୍ ହେଉଛି ତା ପାର୍ଟି ନାଁରେ କଲେକ୍ସନ୍ ହେଉଛି ଯେ ଭାରତୀୟ ପାର୍ଟି ଫଣ୍ଡ, ଭାରତୀୟ ଜନତା ପାର୍ଟି ପାଇଁ ଫଣ୍ଡ, ଅର୍ଥାତ୍ ପାର୍ଟି ଫଣ୍ଡ ଦେବା ପାଇଁ ତୁମକୁ ବାଧ୍ୟ, ଆମେ ସରକାରରେ ଅଛୁ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ବିଧାୟକ ଏଇସବୁ ଜାଗାରୁ ପାର୍ଟି ଫଣ୍ଡ ନାଁରେ କଲେକ୍ସନ୍ କରୁଥିବା ଟଙ୍କା ପାର୍ଟି ଫଣ୍ଡକୁ ଯାଉଛି ନା ବିଧାୟକ ପାଣ୍ଠି ହେଇଛି? ଇଏ ସବୁଠୁ ବଡ଼ ପ୍ରଶ୍ନ। ଏବଂ ଦ୍ୱିତୀୟ କଥା ହେଉଛି ଯେ ଚାରି ପାଞ୍ଚଟି ସେଠି ମାଫିଆ ଅଛନ୍ତି, ଯେଉଁମାନେ ଏ କାମରେ ତାଙ୍କୁ ବେଶୀ ସହଯୋଗ କରିଥାନ୍ତି। ଗୋଟେ ଅଛି ଲିଟୁ ବୋଲି ଜଣେ ପିଲା ଅଛି, ଲିଟୁ ସାହୁ ବୋଲି ଗୋଟେ ପିଲା ଅଛି, ଭଲ ପିଲା, ଆଦୌ ଏସବୁ ନୁହେଁ। କିନ୍ତୁ ଏବେ କିଛି ଦିନ ଧରି ସେ ଏଇ ଯେଉଁ କ୍ରସର ଗୁଡ଼ାକରୁ କଲେକ୍ସନ୍ କରିକିରି ପାଣ୍ଠି ପହଞ୍ଚେଇବା, ବିଧାୟକଙ୍କ ପାଖରେ ପାଣ୍ଠି ପହଞ୍ଚେଇବାର କାମଟି ବର୍ତ୍ତମାନ ସେ କରୁଛି। ମାନେ ଗୋଟେ ଉଦ୍ୟୋଗୀକୁ ଦଲାଲ ସଜେଇ ଦେଲେ ପ୍ରଶାନ୍ତ ଜଗଦେବ। ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦେବ ଗୋଟେ ଉଦ୍ୟୋଗୀ ପିଲାକୁ କେମିତି ଦଲାଲ ସଜେଇ ଦେଲେ, ଇଏ ହେଉଛି ତାର ପ୍ରମାଣ।
ଦ୍ୱିତୀୟ କଥା ହେଉଛି, ଆମ ପାଖେ ମାନେ ବହୁତ ପ୍ରମାଣ ଅଛି ଯେଉଁଭଳି ଭାବରେ ଖୋର୍ଦ୍ଧାକୁ ଲୁଟ୍ କରାହେଉଛି। ମୋତେ ଯଦି ପଚାରିବେ, ଏ ମାଟିକୁ ପ୍ରଶାନ୍ତ ଜଗଦେବ ଭଳି ଗୋଟେ ଅଯୋଗ୍ୟ ଅପାରଗ ବ୍ୟକ୍ତି ଯେଉଁଭଳି ଭାବରେ ଧର୍ଷଣ କରୁଛନ୍ତି, ତା ତ ଜଳଜଳ ହେଇକି ଦେଖାଯାଉଛି। ପାର୍ଟି ଫଣ୍ଡ ନାଁରେ ଲୁଟ୍ ମଚେଇଛନ୍ତି, ତା ତ ଦେଖାଯାଉଛି। ଗୁଣ୍ଡାଗର୍ଦି ନାଁରେ, ଜୋର ଜବରଦସ୍ତି କବ୍ଜା କରିବା ନାଁରେ ଯେଉଁଭଳି ଭାବରେ ଡ୍ରଗ୍ସ, ଗଞ୍ଜେଇ, ମାରିଜୁଆନା, ଚୋରା ବନ୍ଧୁକ କାରବାର ହେଉଛି, ତା ତ ସ୍ପଷ୍ଟ ଦେଖାଯାଉଛି। ତମାମ ଅନୈତିକ କାର୍ଯ୍ୟରେ ଇଏ ବ୍ୟକ୍ତି ଲିପ୍ତ ଅଛନ୍ତି, only for money and money. ଆଉ ଏଥିରେ ତାଙ୍କୁ ସିଧାସଳଖ ଭାବରେ ଅପରାଜିତା ଷଡ଼ଙ୍ଗୀ ସହଯୋଗ କରୁଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ଆ ଦ୍ୱାରା ନିଶ୍ଚିତ ତ ବଦନାମ ହେଉଛି। ଆପଣ ଯଦି ଗ୍ରାଉଣ୍ଡ ରିଆଲିଟି ଦେଖିବେ, ଯେଉଁ ଷ୍ଟେଜ୍ରେ ପୂର୍ବତନ ଯିଏ ଲଢ଼ିଥିଲେ ଭାରତୀୟ ଜନତା ପାର୍ଟିରୁ କାଳୁ ଖଣ୍ଡାୟତ ରାୟ ଲଢ଼ିଥିଲେ, 75,000 ଭୋଟ ପାଇଥିଲେ, ସିଏ ଯେଉଁ କଣ୍ଡିସନରେ ଭାରତୀୟ ଜନତା ପାର୍ଟିକୁ ରଖିଥିଲେ, ଆଜିକା ଡେଟ୍ରେ ଭାରତୀୟ ଜନତା ପାର୍ଟିର ଅବସ୍ଥା ବହୁତ ଖରାପ। ଯେତିକ ପୁରୁଣା କାର୍ଯ୍ୟକର୍ତ୍ତା ଅଛନ୍ତି, ଆଉ ସେମାନେ ତାଙ୍କ ସହିତ ନାହାନ୍ତି। ଏବଂ ଆଉ ଏକ ଦୁର୍ଭାଗ୍ୟର କଥା ଯେ ପ୍ରଶାନ୍ତ ଜଗଦେବ ଲୋକଙ୍କ ବିଧାୟକ ନୁହନ୍ତି। ଗତକାଲି ଆମେ ଗୋଟେ ବୁଥକୁ ବସିକି ଆମେ ଦେଖୁଥିଲୁ, ପୁରା ତର୍ଜମା କଲୁ, ଯେତିକି ସେ ବୁଥରେ ଯେତିକି ଭୋଟର, ତାଠାରୁ 612 ଖଣ୍ଡ ଅଧିକା ଭୋଟ ପଡ଼ିଛି। ଅର୍ଥାତ୍ ପ୍ରଶାନ୍ତ ଜଗଦେବ ଇଭିଏମ୍ର ହେଉଛନ୍ତି ବିଧାୟକ। ପ୍ରଶାନ୍ତ ଜଗଦେବ ଖୋର୍ଦ୍ଧା ଲୋକମାନଙ୍କର ବା ଖୋର୍ଦ୍ଧାବାସୀଙ୍କର ବିଧାୟକ ନୁହନ୍ତି। ତେଣୁ ଯେହେତୁ ଲୋକ ତାକୁ ଭୋଟ ଦେଇନାହାନ୍ତି, ଇଭିଏମ୍ ତାକୁ ଭୋଟ ଦେଇଛି, ସେ ଖୋର୍ଦ୍ଧାକୁ ଲୁଟ୍ କରୁଛନ୍ତି। କ୍ଲିଅର, ଏକଦମ ସ୍ପଷ୍ଟ କଥା। ତ ଲୁଟ୍ ମଚା ହେଇଛି ଏବଂ ଖୋର୍ଦ୍ଧାକୁ ମାନେ ଖଣ୍ଡ ବିଖଣ୍ଡିତ କରିବା, ତାକୁ ନଷ୍ଟଭ୍ରଷ୍ଟ କରିବା, ଅରାଜକତା ସୃଷ୍ଟି କରିବା, ଆଇନ ଶୃଙ୍ଖଳା ପରିସ୍ଥିତିକୁ ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ କରିବାକୁ ଇଏ ପୁରା ନିଷ୍ପତ୍ତି ନେଇଯାଇଛନ୍ତି। ଯାହା ବି ହଉ, ପଇସା ଦରକାର, ଖୋର୍ଦ୍ଧା ଭାଡ଼ ମେଁ ଯାଉ।
ସୋନାଲି ମ୍ୟାମ୍, ଆମେ ଖୋର୍ଦ୍ଧା ଆଜ୍ ଏ ହେଡ଼କ୍ୱାର୍ଟର ଯେତେବେଳେ କହିବା, ବିଜେଡ଼ି ଅମଳରେ ବି କିଛି ଖାସ୍ ଇନଫ୍ରାଷ୍ଟ୍ରକ୍ଚର ୱାଇଜ୍ ଡେଭଲପମେଣ୍ଟ ହେଇନି। ବହୁତ ଆକାରରେ ଇଗ୍ନୋର କରାଯାଇଛି, ଐତିହ୍ୟ ଗୁଡ଼ାକୁ ଇଗ୍ନୋର କରାଯାଇଛି। ତା ବାଦ ଆପଣ ଯେତେବେଳେ ପ୍ରଶାସନ କଥା କହିଲେ, ପ୍ରଶାସନିକ ଅଧିକାରୀ ଜଣେ ବହୁତ ଫେମସ୍ ୟଙ୍ଗ ଆଇଏଏସ୍ ଅଫିସର ଚଞ୍ଚଳ ରାଣା, ସେ ଦାୟିତ୍ୱରେ ଥିଲେ। ଯେତେବେଳେ ସେ ଖୋର୍ଦ୍ଧାରେ ଥିଲେ, ଆମେ ଶୁଣିଛୁ ପ୍ରାୟ ଟାଇମ୍ରେ ସେ ଗଭର୍ଣ୍ଣମେଣ୍ଟ ଅଧିକାରୀଙ୍କୁ ଚମକାନ୍ତି, କାମ ଜଲ୍ଦି କର, କାମ ଜଲ୍ଦି କର। ତା ବାଦ ସେ ଯେହେତୁ ବହୁତ ଦାୟିତ୍ୱବାନ ବୋଲି ତାଙ୍କୁ ସରକାର ଭାବିଲେ, ତାଙ୍କୁ ବର୍ତ୍ତମାନ ପୁରୀର ଦାୟିତ୍ୱ ଦିଆଯାଇଛି। ତ ଏସବୁ କ'ଣ ତାଙ୍କ ନଜରରେ ଯିଏ ବି ରହିଛନ୍ତି, ଚଞ୍ଚଳ ରାଣା ହୁଅନ୍ତୁ, ତାଙ୍କ ପୂର୍ବରୁ ଯିଏ ରହିଛନ୍ତି, ଏବେ ଯିଏ ଅଛନ୍ତି, ଆପଣ ଯେଉଁ ଆଲିଗେସନ୍ ଗୁଡ଼ାକ ଆଣିଲେ, ଏହାକୁ ନେଇକି କ'ଣ ତାଙ୍କ ଉପରେ ମାନେ ସେମାନେ ବିଲକୁଲ ନଜର ପକାଇ ପାରୁନାହାନ୍ତି, କିଛି ତାଙ୍କର ଧାରଣା ନାହିଁ କି?
ଚଞ୍ଚଳ ରାଣା ସରକାରଙ୍କ ପାଇଁ ଜଣେ ଭଲ ପ୍ରଶାସକ ଅଧିକାରୀ। ସରକାରଙ୍କୁ ପ୍ରୋଟେକ୍ସନ୍ ଦେବା, ସରକାରଙ୍କୁ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷା ବଳୟ ଭିତରେ ରଖିବା ଚଞ୍ଚଳ ରାଣାଙ୍କର କାମ। ଦେଖେଇବା ଦାନ୍ତ ଆଉ ଖାଇବା ଦାନ୍ତ ଭିନ୍ନ ଭିନ୍ନ ଥାଏ ଅର୍ଣ୍ଣବ ବାବୁ। ବର୍ତ୍ତମାନ ପୁରୀର ଅବସ୍ଥା ଯାହା, ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ହଉ, ଶ୍ରୀମନ୍ଦିର ପ୍ରସଙ୍ଗ ହଉ, ପ୍ରତ୍ୟେକ ଦିନ ପୁରୀରେ ମର୍ଡ଼ର ହେଉଛି, ପ୍ରତ୍ୟେକ ଦିନ ପୁରୀ ଶ୍ରୀମନ୍ଦିରରେ କେହି ନା କେହି ଚଢ଼ି ଯାଉଛି, କିଛି ନା କିଛି ଶ୍ରୀମନ୍ଦିରକୁ ନେଇକି କିଛି ନା କିଛି ଅଘଟଣ ଘଟୁଛି। ଇଏ ସବୁକୁ ମ୍ୟାନେଜ୍ କରିବା ପାଇଁ ଚଞ୍ଚଳ ରାଣାଙ୍କୁ ପଠାଇଛି। ସେମିତି ନୁହଁ ଯେ ଚଞ୍ଚଳ ରାଣା ଜଣେ ଦକ୍ଷ ଆଉ ମାନେ କ'ଣ ସୁଦକ୍ଷ ଅଫିସର। ଯଦି ମାନେ ସୁଦକ୍ଷ ଅଫିସର ହେଇଥାନ୍ତେ, ଲୋକଙ୍କ ପାଇଁ ହେଇଥାନ୍ତେ, ତାହେଲେ ଇଏ ଯେଉଁ ଚୋରି ବଗେରା ହେଇଥିଲା ତାଙ୍କରି ସମୟରେ ହେଇଥିଲା, ତା ଉପରେ କ'ଣ କରିଛନ୍ତି, ଷ୍ଟେପ୍ ନେଇଛନ୍ତି? ଏ କଥାକୁ ନେଇକି ମୁଁ ଆଲିଗେସନ୍ ଆଣିଛି, ତାଙ୍କ ପାଖକୁ ଭେଟିଛି। ମୁଁ କହିଲି, ସାର୍, ଏଇ କଥା ହେଇଛି, ଆପଣ କ'ଣ କରିଛନ୍ତି? ମୋତେ କହିଲେ, ଏମାନଙ୍କ ଉପରେ ପଡ଼ିଛି ଫାଇନ୍, ଦେଲେଣି ସେମାନେ। ମୁଁ ଚଞ୍ଚଳ ରାଣାଙ୍କୁ କହିଲି ଯେ ଯେଉଁମାନେ ଆବଶ୍ୟକତା ଠାରୁ ଅଧିକ ଖଣି ଖୋଳିଛନ୍ତି ଏବଂ ଏତେ ବଡ଼ ବଡ଼ ଗड्ଡା ହେଇଛି, ତା ନିୟମ ମୁତାବିକ ସେମାନେ କାହିଁକି ତାକୁ ଫିଲ୍ କଲେ ନାହିଁ, ମାଟି ଫିଲ୍ କଲେ ନାହିଁ କି ସେଗୁଡ଼ା ସବୁ କାହିଁକି ପୁରା କଲେ ନାହିଁ? 8 ମିଟର ଖୋଳିବା ପାଇଁ ପରମିସନ୍ ଥିଲାବେଳେ ଶହ ଶହ ମିଟର ଖୋଳିବା ପାଇଁ ସେମାନେ ସାହସ କେଉଁଠୁ ପାଇଲେ? ଆ ପଛରେ କିଏ ଅଛି? ତାର ଉତ୍ତର ଚଞ୍ଚଳ ରାଣା ଦେଲେ ଯେ ଆକୁ ପୋତିବା ପାଇଁ ମ୍ୟାଡ଼ାମ୍ ବହୁତ ଖର୍ଚ୍ଚ ହେବ, ଯେଉଁ ଖଣି ଲିଜ୍ଧାରୀଙ୍କ ଉପରେ ବହୁତ ପ୍ରେସର ପଡ଼ିବ। ଅର୍ଥାତ୍ ଚଞ୍ଚଳ ରାଣା ଖଣି ଲିଜ୍ଧାରୀଙ୍କ ସପକ୍ଷରେ ଓକିଲାତି କଲେ। ମୋତେ ତ ଅନୁଭବ ହେଲା ଯେ ଚଞ୍ଚଳ ରାଣା ଖଣି ମାନେ ଖଣି ବା ଯେଉଁମାନେ ମାଫିଆ ଅଛନ୍ତି, ଇଏ ବୋଧେ ତାଙ୍କର ମୁଖପାତ୍ର ଅଛନ୍ତି। ମୁଁ ତାକୁ କଜ୍ ବି ଦେଖେଇଲି ଯେ ଏତିକି ଗାଈ ମରିଛନ୍ତି, ଏତିକି ମେଣ୍ଢା ମରିଛନ୍ତି, ଏତିକି ଲୋକ ମରିଯାଇଛନ୍ତି, ଏତିକି ଲୋକଙ୍କୁ ମାରିକି ବାହାରୁ ଆଣିକି ଫୋପାଡ଼ି ଦିଆଯାଇଛି। ଆପଣ ଯଦି ସେ ଏରିଆକୁ ଯିବେ, ଏମିତି କର୍ଭ ହେଇକି ଅଛି। ଏନି ମୁଭମେଣ୍ଟ, ସେ ପାହାଡ଼ ଯେତେବେଳେ ଖସିବ, ସେ ଏଣ୍ଟାୟାର ଏରିଆରେ ନିଶ୍ଚିତ ରୂପେ କୃତ୍ରିମ ଭୂମିକମ୍ପ ହେବାଟା ସୁନିଶ୍ଚିତ।
ଘରଦ୍ୱାର ଭାଙ୍ଗିବ, ଲୋକବାକଙ୍କ ଜୀବନ ମଧ୍ୟ ଯିବ, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। ଆପଣ ନିଜେ ଯାଆନ୍ତୁ, ଦେଖନ୍ତୁ। ସେଠି ମାନେ ଦୁଇଟା ଅଛି ପାହାଡ଼ ବିପଦ ସଂକୁଳ ଅବସ୍ଥାରେ ଅଛି। ମୁଁ ସେଇ ଦୁଇଟାକୁ କହିଥିଲି ଯେ ଆପଣ ହାତିଆ ହଉ କି କଳିଙ୍ଗ ହଉ, ଏଗୁଡ଼ାକୁ ପୋତନ୍ତୁ। ତାର ଉତ୍ତର ହେଉଛି ପୋତିଲେ ତାଙ୍କ ଉପରେ ଅଧିକା ଚାର୍ଜ ପଡ଼ିବ। ଆରେ, ଖୋଳିଥିଲେ କାହିଁକି? ଯେତେବେଳେ ଲୁଟ୍ କରିକି ମାଫିଆ ମାନେ ମୁନାଫା କମେଇଥିଲେ, ସେତେବେଳେ ଏକଥା କାହିଁ ଚିନ୍ତା କରିନଥିଲେ? ତ କେମିତି ହେଲେ ଚଞ୍ଚଳ ରାଣା କେମିତି ଜଣେ ସୁପ୍ରଶାସକ ହେଲେ, ମୋତେ ଟିକେ ବୁଝାନ୍ତୁ। କାରଣ ସରକାରକୁ ପ୍ରୋଟେକ୍ସନ୍ ଦେବା ପାଇଁ ସେ ସରକାରଙ୍କ ପାଇଁ ଭଲ, ତା ଅର୍ଥ କ'ଣ ଲୋକଙ୍କ ପାଇଁ ଭଲ? ସରକାରଙ୍କ ପାଇଁ ସେ ଜଣେ ଦକ୍ଷ ଅଧିକାରୀ ହେଇପାରିଥାନ୍ତି, ପ୍ରଶାସକ ଅଧିକାରୀ, ତା ଅର୍ଥ କ'ଣ ଲୋକଙ୍କ ପାଇଁ ପ୍ରଶାସକ ଭଲ ପ୍ରଶାସକ ଅଧିକାରୀ? ତା ତ ନୁହେଁ ନା।
ଆମେ ଅନୁମାନ କରୁଛୁ ସେ ବୋଧହୁଏ କେବେ ବି ଯାଇନଥିବେ ଫିଲ୍ଡ ଭିଜିଟ୍ କିମ୍ବା
ଦେଖନ୍ତୁ, ଖୋର୍ଦ୍ଧାରେ ସମସ୍ତଙ୍କ ଜାଣତରେ, ସମସ୍ତଙ୍କ ଗୋଚରରେ, ସମସ୍ତଙ୍କ ପକେଟ ଗରମରେ ଇଏ ସବୁ କାମ ହୁଏ। କିନ୍ତୁ ଚଞ୍ଚଳ ରାଣା ଗୋଟେ ଭଲ କାମ, ନିଶ୍ଚିତ ରୂପେ ମୁଁ କହିବି, ଗୋଟେ ଭଲ କାମ କରିଥିଲେ। ସେ କଥାକୁ ନେଇ ମୁଁ ଜିଦ୍ କରିକି ରହିଲି ଯେ ପୋଖରୀ ବା ଜଳାଶୟ ଲୋକଙ୍କ ହିତ ପାଇଁ ଅଛି, ତାକୁ ପୋତିକିରି ଯେଉଁ ମାଫିଆ ମାନେ, ଜମି ମାଫିଆ ମାନେ ମାତିଛନ୍ତି, ତାକୁ ପୋତିକି ରିଅଲ ଇଷ୍ଟେଟ୍ କରିବା ପାଇଁ ଚାହୁଁଛନ୍ତି, ସେଟାକୁ ବନ୍ଦ କରାଯାଉ। ଆଉ ଗୋଟେ ହାତୀ ପୋଖରୀକୁ ସେ ଷ୍ଟ୍ରିକ୍ଟଲି ଯେଉଁମାନେ ପୋତୁଥିଲେ ସେମାନଙ୍କୁ ମାନେ ପୋତିବା ପାଇଁ ଦେଲେ ନାହିଁ। ଯେଉଁ ମାଟି ପକେଇଥିଲେ ବରଂ ତାଙ୍କୁ ଅର୍ଡ଼ର କଲେ ଏବଂ ଷ୍ଟ୍ରିକ୍ଟଲି କଲେ, ଜୋରିମାନା ମଧ୍ୟ ପକେଇଲେ ଯେ ଆପଣ କାହିଁ ପୋତିଛନ୍ତି। ଆଉ ସେ କଥାକୁ ନେଇକି ମୁଁ କଲେକ୍ଟର ଅଫିସରେ ଧାରଣା ମଧ୍ୟ ଦେଇଥିଲି। ସେଇ ସମୟରେ କଲେକ୍ଟର ଅର୍ଡ଼ର କଲେ ଯେ ଆପଣ ଯେତିକି କରିଛନ୍ତି ତାକୁ ଖୋଳିବାକୁ ପଡ଼ିବ, ଜଳାଶୟଟା ଜଳାଶୟ ହେଇକି ରହିବ, ତାକୁ ଆପଣ ପୋତିକି ରିଅଲ ଇଷ୍ଟେଟ୍ କରିବେନି। ସାରା ଓଡ଼ିଶାରେ ଯେଉଁ ଯେଉଁ ଜାଗାରେ ପୋଖରୀ ପୋତା ହେଇଛି, ସେଠି ରିଅଲ ଇଷ୍ଟେଟ୍ ହେଇଛି। ତ ଯଦି ସବୁ ପୋଖରୀ ଗୁଡ଼ାକ ପୋତି ଦେବେ, ପାଖାପାଖି 7ଟା ପୋଖରୀ ପୋତା ହେଇଗଲା ବିଧାୟକ ହେବା ପରେ, ଭାରତୀୟ ଜନତା ପାର୍ଟିର ସରକାର ଆସିବା ପରେ, ପ୍ରଶାନ୍ତ ଜଗଦେବ ସେ ଅଞ୍ଚଳର ବିଧାୟକ ହେଲା ପରେ 7ଟା ପୋଖରୀ ପୋତା ହେଇଗଲା କେବଳ ରିଅଲ ଇଷ୍ଟେଟ୍କୁ ଆଖି ଆଗରେ ରଖି। ଆମେ ଗୋଟେ ପୋଖରୀ ଖୋଳେଇଛୁ, ଆଉ 6ଟା ପୋଖରୀ ପୁଣି ଖୋଳିବା ବାକି ଅଛି। ତା ଆମେ ନିଶ୍ଚିତ ରୂପେ କରିବୁ, ଆଜି ନାହିଁ ତ କାଲି ନିଶ୍ଚିତ ରୂପେ ପୋଖରୀକୁ ପୋଖରୀ ହେଇକି ରହିବାକୁ ଦେବୁ ବିଲକୁଲ।
ଆପଣଙ୍କ ଆଗାମୀ ଦିନର କ'ଣ ପଦକ୍ଷେପ ରହିବ ଯଦି ଆପଣଙ୍କ ଏଇ ଅଭିଯୋଗଟି ଶୁଣାଣି ନ ହୁଏ ଠିକ୍ ଭାବରେ?
ନାଇଁ, ଆମର କାମ ହେଉଛି ଲୋକଙ୍କ ପାଇଁ, ଲୋକଙ୍କର ମୌଳିକ ସୁବିଧା କେମିତି ଲୋକମାନେ ପାଇବେ, ଲୋକଙ୍କୁ ସବୁ ସୁବିଧା ସୁଯୋଗ କେମିତି ମିଳିବ, ଲୋକଙ୍କୁ ବିଜୁଳି ଠିକ୍ସେ ମିଳିବ, ଲୋକଙ୍କୁ ପାଣି ଠିକ୍ସେ ମିଳିବ, ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଠିକ୍ସେ ମିଳିବ, ଲୋକ ମାନେ ପିଲାମାନଙ୍କୁ ଶିକ୍ଷା ଠିକ୍ସେ ମିଳିବ। ଇଏ ହେଉଛି ଗୋଟେ ସରକାରର ଏ ଚାରିଟା ହେଉଛି ମୌଳିକ କର୍ତ୍ତବ୍ୟ, ଆଉ ପ୍ରତ୍ୟେକ ନାଗରିକଙ୍କର ଏ ଚାରିଟା ହେଉଛି ମୌଳିକ ଅଧିକାର। ସରକାରରେ ଯିଏ ରହିବ ଏ ଚାରିଟା ଅଧିକାର ତାଙ୍କୁ ଯୋଗାଇ ଦେବାକୁ ବାଧ୍ୟ: ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାନି। ତ ଏଇ ଚାରିଟା କ୍ଷେତ୍ରରେ ଯଦି ସରକାର ପଛରେ ରହିବେ, ପଛଘୁଞ୍ଚା ଦେବେ, ବିଧାୟକଙ୍କର କୌଣସି ନିଘା ରହିବନି। ବିଧାୟକ ତ ବର୍ତ୍ତମାନ ପାଣ୍ଠି ଯୋଗାଡ଼ରେ ବ୍ୟସ୍ତ ଅଛନ୍ତି, ମୁନାଫା କମାଇବାରେ ବ୍ୟସ୍ତ ଅଛନ୍ତି, ତାଙ୍କ ତିଜୋରି ଭରିବାରେ ବ୍ୟସ୍ତ ଅଛନ୍ତି, ତାଙ୍କୁ ଯଦି ସମୟ ତ ମିଳୁନାହିଁ ଏସବୁକୁ ବୁଝିବା ପାଇଁ, କରିବା ପାଇଁ। ତେଣୁ ଏ କାମ ଆମେ ଦାୟିତ୍ୱ ନେଇଛୁ, ଆମେ ଠିକା ନେଇଛୁ, ଆମେ କରିବୁ ଲୋକଙ୍କ ପାଇଁ। ସିଏ ଇଭିଏମ୍ର ବିଧାୟକ, ଇଭିଏମ୍ରେ ମାନେ ଦ୍ୱାରା ଜିତିଛନ୍ତି, ତେଣୁ ଲୋକଙ୍କ ବିଧାୟକ ନୁହଁ। ଲୋକଙ୍କ ପାଇଁ କାହିଁକି କରିବେ? ଲୋକଙ୍କ ସୁବିଧା ପାଇଁ କାହିଁକି ସେ କରିବେ? ସିଏ ତାଙ୍କୁ ଇଭିଏମ୍ ମସିନ୍ ତାଙ୍କୁ ଛାଡ଼ିଛି। ସିଏ ଭାବିଛନ୍ତି ଏଠି ହେଉଛି ମାନେ ଟଙ୍କା ଛାପିବା ମସିନ୍ ଗୁଡ଼ାକ ଏଠି ଅଛି, ଖଣି ଠୁ ଆରମ୍ଭ କରି କ୍ରସରଠୁ ଆରମ୍ଭ କରି ଇଣ୍ଡଷ୍ଟ୍ରି ଗୁଡ଼ା ଅଛି, ବାସ୍ ମାନେ ଏଠି ଖାଲି ଲୁଟ୍ କରିକିରି ତିଜୋରି ଭରିବା କାମରେ ସେ ଲିପ୍ତ ଅଛନ୍ତି। ସେ ତାଙ୍କୁ ସେ କାମ ଠିକ୍ ଅଛି, ସେ କରନ୍ତୁ, ତାଙ୍କୁ ସ୍ୱାଗତ ସେ କାମ ପାଇଁ। ଆମେ ଆମ କାମ କରିବୁ, ଲୋକଙ୍କ ପାଇଁ କାମ କରିବୁ। ଲୋକଙ୍କୁ କେମିତି ସବୁ ଜିନିଷ ଠିକ୍ ଭାବରେ ତାଙ୍କର ମୌଳିକ ଅଧିକାର ଗୁଡ଼ାକ ଠିକ୍ ଢଙ୍ଗରେ ମିଳିବ, ଠିକ୍ ଭାବେ ମିଳିବ, ତାର ଦାୟିତ୍ୱ ଆମେ ନେଇଛୁ, ଆଗାମୀ ଦିନରେ ମଧ୍ୟ କରିବୁ।
ଆପଣଙ୍କୁ ଲାଗୁଛି ମୁଖ୍ୟମନ୍ତ୍ରୀ ଏସବୁ ବିଷୟରେ ଅବଗତ ଥିବେ?
ମୁଁ ଭାବୁଛି ଆପଣଙ୍କ ଦାୟିତ୍ୱ ହେଉଛି ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏ କଥା ପହଞ୍ଚେଇବା।
ଆମେ ତ ଚେଷ୍ଟା
ଯେ ଖୋର୍ଦ୍ଧା ବିଧାୟକ କୋଉଭଳି ଭାବରେ ମାନେ ପାର୍ଟି ଫଣ୍ଡ ନାଁରେ ମାନେ ଲୁଟ୍ କରୁଛନ୍ତି। ବର୍ତ୍ତମାନ ଲୋକଙ୍କ ଭିତରେ ଗୋଟେ ଧାରଣା, ଇଏ ଯେଉଁ ଲୁଟ୍ ହେଉଛି ଭାରତୀୟ ଜନତା ପାର୍ଟି ଲୁଟ୍ କରୁଛି, ତ ବିଧାୟକଙ୍କ ଜରିଆରେ ଭାରତୀୟ ଜନତା ପାର୍ଟି ଲୁଟ୍ ମଚେଇଛି। ଏ ଯେଉଁ ଅରାଜକତା ହେଉଛି, ଏ ଯେଉଁ ଡ୍ରଗ୍ସ, ଘରେ ଘରେ ଡ୍ରଗ୍ସ, କିଏ ମା କାହାକୁ ଡ୍ରଗ୍ସ ଖାଇକି ମାକୁ ହାଣିଦେଲାଣି, ବାପାକୁ ପିଟି ଦେଲାଣି, ଇଏ ସବୁ ଯେଉଁ ଚାଲିଛି, ତା ଅର୍ଥ ଭାରତୀୟ ଜନତା ପାର୍ଟିର ପୁରା ହାତ ରହିଛି। ଯଦି ହାତ ରହିନି, କ'ଣ ଆକ୍ସନ୍ ନେଇଛି ବିଧାୟକଙ୍କ ଉପରେ? ଡ୍ରଗ୍ସ ଏତେ ମାତ୍ରାରେ ବଢ଼ିଛି ଆପଣଙ୍କର, ମୁଁ ବାରମ୍ବାର କହୁଛି, ଗଞ୍ଜେଇ ବିକ୍ରି ବଢ଼ିଛି, ମାରିଜୁଆନା ବଢ଼ିଛି, ବନ୍ଧୁକ ବେପାର ବଢ଼ିଛି। ଏସବୁ ବିଧାୟକଙ୍କ ଛତ୍ରଛାୟା ତଳେ ନିଶ୍ଚିତ ରୂପେ ହେଉଛି। ନଚେତ ତାପରେ ବିଧାୟକ କ'ଣ ଷ୍ଟେପ୍ ନେଇଛନ୍ତି? କେତେଥର ମିଟିଂ ଡାକିଛନ୍ତି? ଏସ୍ପିଙ୍କ ସହିତ ତାପରେ କେତେଥର ଆଲୋଚନା କରିଛନ୍ତି? ଯଦି କରିଥାନ୍ତେ ତାହେଲେ ଏତେ ବଢ଼ିନଥାନ୍ତା। ଯଦି ଅରାଜକତା ବଢ଼ିଛି, ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିଛି ଏବଂ ଅତ୍ୟଧିକ ଖରାପ ହେଇଛି ଖୋର୍ଦ୍ଧାରେ, ତ ଡେଫିନେଟଲି କୋଉଠି ନା କୋଉଠି ପ୍ରତ୍ୟକ୍ଷ କି ପରୋକ୍ଷ ଭାବରେ ତ ବିଧାୟକ ଦାୟୀ ନା। ଯଦି ବିଧାୟକକୁ ସିରିୟସଲି ନେଇଥାନ୍ତେ, ତାହେଲେ ଏସବୁ ହେଇନଥାନ୍ତା। ତାର ପ୍ରଚ୍ଛଦ ପଟରେ କେବଳ ଆଉ କେବଳ କାରଣ ରହିଛି ଯେ ଇଣ୍ଡଷ୍ଟ୍ରି ଆଉ ଏଇ ଯେଉଁ ମାଫିଆ, ଖଣି ମାଫିଆ, ଖଣି ଆଉ ଇଣ୍ଡଷ୍ଟ୍ରି, ଆପଣଙ୍କର କ୍ରସର, ଇଏ ହେଉଛି ତା ପ୍ରଚ୍ଛଦ ପଟରେ ରହିଛି ଆଉ ଏଇ ଲୁଟ୍ ମଚେଇଛନ୍ତି।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ସୋନାଲି ମ୍ୟାଡ଼ାମ୍। ଯେମିତିକି ମ୍ୟାମ୍ ବହୁତ ପ୍ରକାର ଅଭିଯୋଗ ଆଣିଲେ, ଆଉ ଯେତେବେଳେ ଆମେ ଜାଣିଛେ କି ପ୍ରଶାନ୍ତ ଜଗଦେବ ଯେଉଁ ହିସାବରେ ତାଙ୍କ ନିର୍ବାଚନ ବେଳକୁ ତାଙ୍କ ଉପରେ କଣ୍ଟ୍ରୋଭର୍ସି ହେଇଥିଲା, ତା ବାଦ ବି ଲୋକମାନେ ତାଙ୍କୁ ବାଛିଥିଲେ। ଆଉ ମ୍ୟାଡ଼ାମ୍ ବି ମଧ୍ୟ ଏହା କହିବାରେ ପଛଉନାହାନ୍ତି, ଯେଉଁ କଥା କଂଗ୍ରେସର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଯେଉଁ କଥାଟି କହିଲେ ଭୋଟ ଚୋରି କଥା, ମ୍ୟାମ୍ ବି ସେ ଅଭିଯୋଗଟା ଖୋର୍ଦ୍ଧାରେ ଆଣିଥିବା ଯାହା ଆମେ ଦେଖିବାକୁ ପାଇଲେ। କିନ୍ତୁ ଖୋର୍ଦ୍ଧାରେ ବହୁତ ପୁରୁଣା ଏହା ପ୍ରଥା ରହିଛି କି ଏ ଯେଉଁ ଷ୍ଟୋନ୍ ଯେଉଁ କ୍ରସର୍ସ ଗୁଡ଼ାକ ରହୁଛି, ସେଟା ଇଲିଗାଲ ଭାବେ ଅପରେଟ୍ ହେଉଛି, ବହୁତ ଆକାରରେ ଅପରେଟ୍ ହେଉଛି। ଆଉ ବଟି କଥାଟା ଯେଉଁଟା ଆମେ କହିଲେ, ସେଟା ପୂର୍ବରୁ ବି ସେଟା ଚାଲିଛି, କିନ୍ତୁ ବର୍ତ୍ତମାନ ଏଇ ଜିନିଷଟା ଅଧିକ ମାତ୍ରାରେ ହେଉଥିବା ସୋନାଲି ମ୍ୟାମ୍ ଅଭିଯୋଗ କରିଛନ୍ତି। ତ ଆମେ ଆଶା କରିବୁ ସରକାରଙ୍କ ପାଖକୁ ଆମର ଏଇ କଥାଟା ପହଞ୍ଚୁ। ମ୍ୟାଡ଼ାମଙ୍କ ଯେଉଁ ଅଭିଯୋଗଟି ସେ ପୂର୍ବରୁ ପ୍ରଶାସନ ପାଖରେ କରିସାରିଛନ୍ତି, ସେଇଟା ନିହାତି ଭାବରେ ସରକାର ଏହା ପ୍ରତି ଯତ୍ନଶୀଳ ହୁଅନ୍ତୁ ଏବଂ ଯେଉଁ କଥାଟା ଖୋର୍ଦ୍ଧାର ମୌଳିକ ଇନଫ୍ରାଷ୍ଟ୍ରକ୍ଚର ବୃଦ୍ଧି କରିବା ଜିନିଷଟା, ତାକୁ ମଧ୍ୟ ଆମେ ଚାହିଁବୁ ସରକାର ତା ଉପରେ ଅନେକ ହିସାବରେ ଗୁରୁତ୍ୱ ଦିଅନ୍ତୁ। ଧନ୍ୟବାଦ ସୋନାଲି ମ୍ୟାଡ଼ାମ୍ ଆପଣଙ୍କୁ, ଆଉ ବହୁତ ଭଲ ଇନଫର୍ମେସନ୍ ଦେଲେ। କ୍ୟାମେରାମ୍ୟାନ୍ ପିଣ୍ଟନଙ୍କ ସହିତ ଅର୍ଣ୍ଣବ ମହାନ୍ତି, ହ୍ୟାଙ୍ଗର ଷ୍ଟୋରି।